କଂଗ୍ରେସରୁ_ଲଢିବେନି ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। କିନ୍ତୁ କେଉଁ ଦଳରୁ ଲଢିବେ ସେ ନେଇ ଅକ୍ଟୋବରରେ ସେ ଘୋଷଣା କରିବେ। ଜଟଣୀବାସୀ ଏବଂ ତାଙ୍କ କର୍ମୀଙ୍କ ମତାମତକୁ ନେଇ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏନେଇ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ମନ୍ମଥ ରାଉତରାୟ କହିଛନ୍ତି। କେଉଁ ଦଳରୁ ଲଢିବେ ସେ ନେଇ ମଧ୍ୟ ଲୋକମାନେ ମତାମତ ଦେଇଛନ୍ତି। ସେହି ଅନୁସାରେ ସେ ଆଗକୁ ନିର୍ବାଚନ ଲଢିବେ। ତେବେ ମନ୍ମଥ ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
କଂଗ୍ରେସରୁ ଲଢିବେନି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ତେବେ କଣ ପାଇଁ ଏ ନିଷ୍ପତ୍ତି, ଆଉ ଯଦି କଂଗ୍ରେସ ନୁହଁ ତାହେଲେ ଆଉ କେଉଁ ଦଳ? ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ। ମୁଁ ଭାଇ ଓଟିଭିକୁ ସ୍ୱାଗତ କରୁଛି। ଏବେ ଚର୍ଚ୍ଚା ହେଉଛି ଯେ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢିବେନି। ଏ ନିଷ୍ପତ୍ତି ଆପଣଙ୍କର, ଏ ନିଷ୍ପତ୍ତି ପଛରେ କାରଣ କଣ?
ନାଇଁ, 4.5 ବର୍ଷ କାମ ଫିଲ୍ଡରେ କାମ କରୁଛି ବାବାଙ୍କ ମାନେ ନିର୍ଦ୍ଦେଶରେ। ବହୁତ କିଛି ଏକ୍ସପିରିଏନ୍ସେସ୍ ଆସିଛି। ବହୁତ ଗୁଡେ ଡେଭଲପମେଣ୍ଟ କାମ ମୋର କିଛିଟା ରହିଯାଇଛି, କିଛିଟା ହେଇପାରିନି, କିଛିଟା ହେଇଛି। ଆଉ ଲୋକ ସମ୍ପର୍କ, ଲୋକଙ୍କ ଭଲ ପାଇବା, ଲୋକଙ୍କର କଣ ଇଚ୍ଛା, କର୍ମୀଙ୍କ କଣ ଇଚ୍ଛା। ଆମେ ସିଙ୍ଗଲ ମ୍ୟାନ୍ ଟିମ୍ ନୁହଁ। ମୁଁ ସଦାବେଳେ ବିଲିଭ କରେ ଟିମ୍ ୱାର୍କରେ। ପୁରା ଟିମ୍ କୁ ମୁଁ ଆରେଞ୍ଜ କରିକି ତାଙ୍କୁ କେମିତି ସମ୍ଭାଳିକି କେମିତି ଟିମ୍ଟାକୁ କ୍ୟାରି ଫରୱାର୍ଡ ହବ, କେମିତି ଆମ ବାବାଙ୍କର ଯୋଉ ପ୍ରଥା ଚାଲି ଆସିଛି 60 ବର୍ଷର, ତାଙ୍କର ପରିବାରଟା କେମିତି ଆଗକୁ ଶୃଙ୍ଖଳିତ ଭାବରେ ଚାଲିବ, ଡିସିପ୍ଲିନ ହବା ଦରକାର ପୁରା, ସମସ୍ତଙ୍କର ଭ୍ୟୁକୁ ଭ୍ୟାଲ୍ୟୁ କରିବା ଦରକାର। ସମସ୍ତଙ୍କର ମତ ଅଛି, ତାଙ୍କୁ ଯଦି ଆମେ ଭ୍ୟାଲ୍ୟୁ ନ କରିବା, ଖାଲି ଆମ ନିଜ କଥା ଭାବିବା, ମୁଁ ସେଥିରେ ଜମା ବି ବିଶ୍ୱାସ କରେନି। Team work is the key word. ପୁରା ଯୋଉ ବାବାଙ୍କୁ ଯେତେ ଜଣ ଭଲ ପାଉଛନ୍ତି, ବହୁତ ଲୋକ ଅଛନ୍ତି ଭଲ ପାଉଛନ୍ତି, ଭୋଟ ଦେଇ ପାରୁନାହାନ୍ତି। କାହିଁକି ନା ସେ ଦେଖୁଛନ୍ତି ଗୋଟେ ଦଳ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜିତିକି ଆସିପାରେ, ସିଏ ବେନିଫିସିଆରୀ କଣ ଦେଇପାରେ, ଖୋଲିକି ଓପନଲି ହେଇପାରିବନି, ତାଙ୍କର କଣ କାମ ଥାଇପାରେ, ସେ ନେତାମାନେ ଆକ୍ସେପ୍ଟ ନ କରିପାରନ୍ତି ତାଙ୍କ ଦଳ। ତମେ ସୁର ଭାଇଙ୍କୁ ଭଲ ପାଉଛ କିନ୍ତୁ ଭୋଟ ଏଠିକି ଦେଲେ କଣ ହବ, ତମେ ସୁର ଭାଇଙ୍କୁ ଭଲ ପାଉଛ। ସେମିତି ବି ବହୁତ ଲୋକ ଅଛନ୍ତି। ମୁଁ ବୋଧେ ହାରାହାରି ସବୁ ଗାଁ ସବୁ ଗଳି ଯାଇଥିବି 4.5 ବର୍ଷ ଭିତରେ। ସମସ୍ତଙ୍କର ଫାଇନାଲ ମତ ନେଇକି ମୁଁ ଯାହା ଡିସିସନ ନେଲି, ତାଙ୍କର ହିଁ ମତ, ଏଇଟା ମେଜରିଟିର ମତ ଯେ ଏବାଜି କଂଗ୍ରେସର ଆଟଲିଷ୍ଟ ମତେ ନେଇକି ସେମାନେ କହିଛନ୍ତି ଯେ ଆଟଲିଷ୍ଟ ଆପଣ କଂଗ୍ରେସରୁ ଏବାଜି ନ ଲଢନ୍ତୁ।
ମନ୍ମଥ ରାଉତରାୟ ଏବଂ ସେ ଆଜି ଏକ ବଡ଼ ଘୋଷଣା କରିଛନ୍ତି ଯେ କଂଗ୍ରେସରୁ ଆସନ୍ତା ନିର୍ବାଚନରେ ସେ କଂଗ୍ରେସରୁ ଲଢିବେନି, କିନ୍ତୁ କେଉଁ ଦଳରୁ ଲଢିବେ ଏ ନେଇକି ସେ ପରବର୍ତ୍ତୀ ସମୟରେ ଘୋଷଣା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।